ହାଇ ଫ୍ରେଣ୍ଡସ୍, ଆଜି ଆମେ ରିଜନିଂ ପାର୍ଟର ଡାଇସ୍ ଦେଖିବା। ବିଭିନ୍ନ ଏକ୍ଜାମରେ ଏଇ ଡାଇସ୍କୁ ନେଇ ପ୍ରଶ୍ନ ଆସିଥାଏ। ତା'ର ବିପରୀତ ପାର୍ଶ୍ୱରେ କ'ଣ ଅଛି, ସେଇ ସଂଖ୍ୟାଟି କହିବାକୁ ପ୍ରଶ୍ନ ଆସିଥାଏ। ଡାଇସ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ଷ୍ଟାଣ୍ଡାର୍ଡ଼ ଡାଇସ୍ ଆଉ ଗୋଟେ ଜେନେରାଲ ଡାଇସ୍। ଯେଉଁ ପ୍ରଶ୍ନ ଆସିଥାଏ, ସେ ସାଧାରଣତଃ ଦୁଇ ପ୍ରକାର ଥାଏ। ତା ଭିତରେ ପାର୍ଟ ଗୋଟେ ଷ୍ଟାଣ୍ଡାର୍ଡ଼ ଡାଇସ୍ ଆଉ ଗୋଟେ ଜେନେରାଲ ଡାଇସ୍। ଷ୍ଟାଣ୍ଡାର୍ଡ଼ ଡାଇସ୍ କ'ଣ? ଯେଉଁ ଲୁଡୁ ଚିତ୍ରଟି ଆମକୁ ଦେଇଥାଏ, ଯେଉଁ ଡାଇସ୍ ଚିତ୍ରଟି ଆମକୁ ଦେଇଥାଏ, ତାର ପାଖାପାଖି ଯେଉଁ ପାର୍ଶ୍ୱ ଗୁଡ଼ିକର ସଂଖ୍ୟାମାନଙ୍କୁ ମିଶାଇ ଯଦି 7 ହେଉନଥିବ, ତେବେ ତାକୁ ଆମେ ଷ୍ଟାଣ୍ଡାର୍ଡ଼ ଡାଇସ୍ ବୋଲି କହିବା। ତା ପାର୍ଶ୍ୱବର୍ତ୍ତୀ ସଂଖ୍ୟା ଗୁଡ଼ିକ ମିଶି 7 ହେବ ନାହିଁ, କିନ୍ତୁ ତାର ବିପରୀତ ସଂଖ୍ୟା ଗୁଡ଼ିକ ମିଶି 7 ହେଉଥିବ, କିନ୍ତୁ ପାର୍ଶ୍ୱବର୍ତ୍ତୀ ସଂଖ୍ୟା ଗୁଡ଼ିକ ମିଶି 7 ହେବ ନାହିଁ। କେମିତି ଆମେ ଦେଖିବା? ଉଦାହରଣ ସ୍ୱରୂପ ଗୋଟେ ଡାଇସ୍ଟେ ପ୍ରଥମେ ଆମେ ବନେଇବା। ମନେକର ଗୋଟେ ଡାଇସ୍, ଆମେ ଡାଇସ୍ଟେ ବନେଇଲେ, ତାର ଏଇ ଉପର ପାଖରେ 5 ଅଛି, ଏଇ ପାଖକୁ 4 ଅଛି, ଏଇ ପାଖକୁ 1 ଅଛି। ଏ ପ୍ରଶ୍ନ ପଡ଼ିବ କ'ଣ? 5ର ବିପରୀତ ପାର୍ଶ୍ୱରେ, 5ର ବିପରୀତ ପାର୍ଶ୍ୱରେ କେଉଁ ସଂଖ୍ୟା ଅଛି? ସଂଖ୍ୟା ଅଛି, ଏମିତି ପ୍ରଶ୍ନ ଆସେ। ଏଇଟା ଷ୍ଟାଣ୍ଡାର୍ଡ଼ ଡାଇସ୍ରେ କେମିତି ଯିବ ବୋଲି ଆମେ ଜାଣିବା। ଆମେ ପ୍ରଥମେ ଏହାର ସଂଖ୍ୟା ଅଙ୍କ ଗୁଡ଼ିକୁ ମିଶାଇବା। 5 ଯୁକ୍ତ 4, 5 4 9 ହେଲା। 5 ଯୁକ୍ତ 1, 5 1 6 ହେଲା। 1 ଯୁକ୍ତ 4 ସମାନ 5 ହେଲା। ଇଏ କୌଣସି ସଂଖ୍ୟା 7 ହେଉନାହିଁ। ଏଇ ଦୁଇ ପାଖାପାଖି ଦୁଇଟି ସଂଖ୍ୟା ସବୁବେଳେ ଆମେ ମିଶେଇକି ଦେଖିବା, ଯଦି 7 ହେଉନଥିବ, 7 ହେଉନଥିବ, ତେବେ ଏହାକୁ ଆମେ ଷ୍ଟାଣ୍ଡାର୍ଡ଼ ଡାଇସ୍ ବୋଲି କହିବା। ଷ୍ଟାଣ୍ଡାର୍ଡ଼ ଡାଇସ୍ ବୋଲି ଆମେ କହିବା। ପାଖାପାଖି ସଂଖ୍ୟା ମିଶିକି 7 ହେଉନଥିବ, ତେବେ ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଡାଇସ୍ ବୋଲି କହିବା। ଷ୍ଟାଣ୍ଡାର୍ଡ଼ ଡାଇସ୍ର କେମିତି ଆମେ ଜାଣିବା ତାର ବିପରୀତରେ କ'ଣ ଅଛି? ତାକୁ ଆମେ 7, ତାର ପାଖାପାଖି ସଂଖ୍ୟା ମିଶିକି 7 ହେଉନଥିବ, କିନ୍ତୁ ତାର ବିପରୀତ ସଂଖ୍ୟା ଗୁଡ଼ିକ ମିଶି 7 ହେଉଥିବ। କେମିତି? 5ର ବିପରୀତ ପାର୍ଶ୍ୱରେ ଯାହା ରହିବ, ତା ସହିତ ମିଶିଲେ ଯେମିତି 7 ହେଉଥିବ। କ'ଣ କେମିତି ଜାଣିବା? 7 ଫେଡ଼ାଣ 5 ସମାନ 2, 4, 7 ଫେଡ଼ାଣ 4 ସମାନ 3, 7 ଫେଡ଼ାଣ 1 ସମାନ 6। ତାମାନେ 5ର ବିପରୀତ ପାର୍ଶ୍ୱରେ 2 ରହୁଥିବ, 4ର ବିପରୀତ ପାର୍ଶ୍ୱରେ 3 ରହୁଥିବ, 1ର ବିପରୀତ ପାର୍ଶ୍ୱରେ 6 ରହୁଥିବ। ଏଥିରେ ଆମେ କ'ଣ ଜାଣିବାକୁ ପାଇଲେ? 7ର ବିପରୀତ ପାର୍ଶ୍ୱ ନା 5ର ବିପରୀତ ପାର୍ଶ୍ୱରେ 2 ରହୁଥିବ, 4ର ବିପରୀତ ପାର୍ଶ୍ୱରେ 3 ରହୁଥିବ, 1ର ବିପରୀତ ପାର୍ଶ୍ୱରେ 6 ରହୁଥିବ। ଏଥିରୁ ଆମେ କ'ଣ ଜାଣିପାରିଲେ? ଏମାନେ ପରସ୍ପର ବିପରୀତ, ଏମାନେ ପରସ୍ପର ବିପରୀତ। ଆଉ ଷ୍ଟାଣ୍ଡାର୍ଡ଼ ଡାଇସ୍ର ପିଲାମାନେ ମନେ ରଖିବ, ଏଇଆକୁ ଯଦି ମନେ ରଖିବ, 2ର ବିପରୀତ 5, 3ର ବିପରୀତ 4, 1ର ବିପରୀତ 6। ଏଇଟା ଥରେ ମନେ ରଖିଦେଲା ମାନେ ସବୁବେଳେ ସମାନ ରହିବ। କାହିଁକି? ଏସବୁର ମୂଲ୍ୟାଙ୍କ 7 ହେଉଥିବ। 5 2 7, 4 3 7, 6 1 7, ସବୁ ମିଶାଇ ଦେଲା ବେଳକୁ 7 ହେଇଯାଉଥିବ। ଏବେ ଆମେ 5ର ବିପରୀତ ପାର୍ଶ୍ୱରେ କେଉଁ ସଂଖ୍ୟା ଅଛି? 5ର ବିପରୀତ ପାର୍ଶ୍ୱରେ 2 ଅଛି। 5ର ବିପରୀତ ପାର୍ଶ୍ୱରେ କେତେ ଅଛି? 2 ଅଛି। ଏବେ ଜାଣିବାକୁ ପାଇଲେ। ସେହିପରି 4ର ବିପରୀତ ପାର୍ଶ୍ୱରେ କ'ଣ ଅଛି? 4ର ବିପରୀତ ପାର୍ଶ୍ୱରେ 3 ଅଛି, କାହିଁକିନା 4 3 ମିଶିଲେ 7 ହେବ। 1ର ବିପରୀତ ପାର୍ଶ୍ୱରେ କ'ଣ ଅଛି? 1ର ବିପରୀତ ପାର୍ଶ୍ୱରେ 6 ଅଛି, କାରଣ 6ର 1 ମିଶିଲେ 7 ହେବ। ଏଇଭଳି ଆମେ ଷ୍ଟାଣ୍ଡାର୍ଡ଼ ଡାଇସ୍ରେ ଆମେ ଜାଣିବାକୁ ପାଇବା ତାର 7 ମୂଲ୍ୟାଙ୍କ ଯେମିତି ବାହାରୁଥିବ। ପିଲାମାନେ, ଆମେ ଦେଖିଲେ ଷ୍ଟାଣ୍ଡାର୍ଡ଼ ଡାଇସ୍। ଏବେ ଆମେ ଦେଖିବା ଜେନେରାଲ ଡାଇସ୍। ଜେନେରାଲ ଡାଇସ୍ କାହାକୁ କହିବା? ଷ୍ଟାଣ୍ଡାର୍ଡ଼ ଡାଇସ୍ରେ ପାଖାପାଖି ଅଙ୍କ ଗୁଡ଼ିକ ମିଶିକି 7 ହେଉନଥିବ, କିନ୍ତୁ ଜେନେରାଲ ଡାଇସ୍ରେ ପାଖାପାଖି ଅଙ୍କ, ଯେକୌଣସି ଦୁଇଟି ଅଙ୍କ ମିଶିକି 7 ହେଉଥିବ। ଯେମିତି ଆମେ ଗୋଟେ ଡାଇସ୍ ବନେଇବା ଦୁଇଟି। ଜେନେରାଲ ଡାଇସ୍ରେ ସାଧାରଣତଃ ଗୋଟିଏ ଲୁଡୁକୁ ଦୁଇଥର ପକାଇଲେ ଗୋଟିଏ ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟା ଦେଇଥିବ, ମନେକର 5 କି 3 ଏମିତି ଦେଇଥିବ, ତାର ବିପରୀତ ପାର୍ଶ୍ୱରେ କେଉଁ ସଂଖ୍ୟାଟି ରହିବ, ଏମିତି ପ୍ରଶ୍ନ ଆସିଥାଏ। ଆମେ ପ୍ରଥମେ ଗୋଟେ ଲୁଡୁ ବନେଇବା। ଲୁଡୁକୁ ଦୁଇଥର ପକାଇଲେ ସେଥିପାଇଁ ଆମକୁ ଦୁଇଟି ଲୁଡୁର ଆବଶ୍ୟକତା ରହିବ। ଏମିତି ଦୁଇଟି ଲୁଡୁ ବନେଇଲେ, ଏଇଠି 5 ଅଛି, ଏଇଠି 3 ଅଛି, ଏଇଠି 4 ଅଛି, ଏଇଠି 3 ଅଛି, ଏଇଠି 6 ଅଛି, ଏଇଠି 1 ଅଛି। ଆମକୁ ପ୍ରଶ୍ନ ଆସିବ ଯେ 3ର ବିପରୀତ ପାର୍ଶ୍ୱରେ କ'ଣ ଅଛି? 3ର ବିପରୀତ ପାର୍ଶ୍ୱରେ କେଉଁ ସଂଖ୍ୟା ଅଛି? ପ୍ରଥମେ ଆମେ ଦେଖିଦେବା ଏଇଟା ଷ୍ଟାଣ୍ଡାର୍ଡ଼ ଡାଇସ୍ ନା ଜେନେରାଲ ଡାଇସ୍। ଷ୍ଟାଣ୍ଡାର୍ଡ଼ ଡାଇସ୍ରେ କ'ଣ ହୁଏ? ପାଖାପାଖି ଅଙ୍କ ଗୁଡ଼ିକ ମିଶିକି 7 ହେବ ନାହିଁ, କିନ୍ତୁ ଏଥିରେ ଦେଖିବା 5 3 8 ହେଉଛି, 5 4 9 ହେଉଛି, 4 3 7, ଏଇଠି 7 ହେଇଯାଉଛି, 4 3 ମିଶିଲା ଆଉ 7 ହେଇଯାଉଛି। 7 ହେଇଗଲା ମାନେ ଏଇଟା କ'ଣ? ଜେନେରାଲ ଡାଇସ୍ ହେଇଗଲା, ଜେନେରାଲ ଡାଇସ୍। ଏଇଠି ବି 6 1 ମିଶି 7 ହେଇଯାଉଛି। ଜେନେରାଲ ଡାଇସ୍ରେ ଷ୍ଟାଣ୍ଡାର୍ଡ଼ ଡାଇସ୍ ଠାରୁ ସୂତ୍ର ଟିକେ ଅଲଗା ପଡ଼ିଥାଏ। କ'ଣ କରିବା ତାର ସୂତ୍ର ପାଇଁ? ପ୍ରଥମେ ଆମେ ଦେଖିବା କେଉଁ ଦୁଇଟି ଅଙ୍କ ସମାନ ଅଛି ଏଥର। ଯଦି ଦୁଇଟି ଅଙ୍କ ସମାନ ଥିବ ତ ବହୁତ ଭଲ କଥା, ସାଙ୍ଗେ ସାଙ୍ଗେ ମିଳିଯିବ ଉତ୍ତର। ଏଠି ଆମେ ଗୋଟେ ଅଙ୍କ ସମାନ ଅଛି, କ'ଣ? 3 ସମାନ ଅଛି ଉଭୟର, 3 ରଖିବା। 3 ତାପରେ 4 ତାପରେ 5 ଲେଖିବା, କାହିଁକି ଘଣ୍ଟା ଯେଉଁଆଡ଼ୁ ବୁଲିଥାଏ, 3 ପରେ 4, 4 ପରେ 5, ଆମେ ସେଇଭଳି ଲେଖିବା, 3 ତାପରେ 4 ତାପରେ 5। ଏଠି ଅଛି ପ୍ରଥମେ 3, 3 ଲେଖିଲେ, ତାପରେ ଅଛି କେତେ? 6, 3ରୁ 6, ତାପରେ କେତେ ଅଛି? 6ର 1 ଲେଖିଲେ। ସମାନ କ'ଣ ରହିଲା? 3 ରହିଲା। 3 ଆମେ ଲେଖିଲେ। କ'ଣ କ'ଣ ଅଛି ସଂଖ୍ୟା ଗୁଡ଼ିକ ଆମେ ଦେଖିବା। 4 ଅଛି, 5 ଅଛି, 6 ଅଛି, 1 ଅଛି। 4 ଅଛି, 3ର କେଉଁ କେଉଁ ସଂଖ୍ୟା ରହିଲା? ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଅଛି ତାକୁ ଆମେ ଖୋଲିକି ଲେଖିଦେବା। 4 5 6 1। କେଉଁ ସଂଖ୍ୟା ନାହିଁ ୟା ଦେହରେ? ଗୋଟେ ଲୁଡୁରେ 4 6ଟି ପାର୍ଶ୍ୱ ଥାଏ। ଏଠି 1 2 3 4 5, 5ଟି ପାର୍ଶ୍ୱ ଅଛି, ଗୋଟିଏ ପାର୍ଶ୍ୱ ନାହିଁ। କେଉଁଟା ନାହିଁ? 1 ଅଛି, 2 ନାହିଁ। ତାହେଲେ 3ର ବିପରୀତ ପାର୍ଶ୍ୱରେ କ'ଣ ରହିବ? 3ର ବିପରୀତ ପାର୍ଶ୍ୱରେ 2 ରହିବ। ଆମେ ଜାଣିଗଲେ ଏବେ ଜେନେରାଲ ଡାଇସ୍ ବହୁତ ସହଜ।